ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଝାଗଦାର କ୍ରିମି କ୍ରିମି କଫି। ଦେଖନ୍ତୁ, ଲାଗୁଛି କି ନିଜେ କଲା ଭଳିଆ? ଆସନ୍ତୁ, କିପରି ଏଇଟା ବନେଇବା। ଯଦି କଫି ପିଇବାକୁ ମନ ହେଉଥାଏ ଆଉ ରେଷ୍ଟୁରାଣ୍ଟ ପରି କ୍ରିମି କ୍ରିମି ଝାଗବାଲା କଫି ନ ମିଳିବ, ତାହେଲେ ମନଟା ଫିକା ପଡ଼ିଯାଏ। ଆଉ ମନ ଦୁଃଖ କରନ୍ତୁନି। ଆସନ୍ତୁ, ନିଜେ ଆପଣ ଘରେ ମଧ୍ୟ ଏହିପରି ମାତ୍ର ତିନିଟି ଜିନିଷରେ ବିନା ମେସିନରେ ପ୍ରସ୍ତୁତ କରିପାରିବେ 5 ମିନିଟ୍ ଭିତରେ ଏହିପରି ଝାଗଦାର କଫି। ଦେଖନ୍ତୁ, ଏହିପରି ଭାବରେ କରିବେ ଏବଂ ଉପରେ ଡେକୋରେଟ୍ କରିକିରି ସର୍ଭ କରିବେ। ଆସନ୍ତୁ ତାହେଲେ ଦେଖିନେବା। ଆସନ୍ତୁ ତାହେଲେ ଦେଖିନେବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଦୁଇଟି ମଗ୍, ଯେଉଁଥିରେ କି ବର୍ତ୍ତମାନ ମୁଁ କଫି ତିଆରି କରିବି। ମୁଁ ବର୍ତ୍ତମାନ ଗୋଟିଏ କପ୍ କଫି କରୁଛି। ଗୋଟିଏ କପ୍ ଅନୁସାରେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ଆପଣ ସେଇ ଅନୁସାରେ ନେଇଯିବେ। ଦେଖନ୍ତୁ, ଗୋଟେ କପ୍ କଫି ପାଇଁ ଗୋଟେ କପ୍ କ୍ଷୀର ନେଲି। ସେ ଫୁଲ୍ କ୍ରିମ୍ କ୍ଷୀର ହେଉ କିମ୍ବା ଦେଶୀ ଗାଈର ପାଣି ପାଣି କ୍ଷୀର ହେଉ, ବିଲକୁଲ ଟେନସନ୍ ନାହିଁ। ମୁଁ ଗୋଟେ ସିକ୍ରେଟ୍ ଜିନିଷ ଯେଉଁଟା ମଝିରେ ଦେବି, ଯେଉଁଟାକି ଆପଣ ଦେଖନ୍ତୁ, ଜମା ସ୍କିପ୍ କରିବେନି, ଫଳରେ ଝାଗଦାର କଫି ପାଇପାରିବେ, ଏକଦମ କ୍ରିମି କ୍ରିମି କଫି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅନ୍ କରିଦେଇଛି। ଦେଖନ୍ତୁ, କ୍ଷୀର ଗରମ ହେଇ ଆସିଲାଣି। ଆପଣ ଏଠାରେ ହୁଇସ୍କର ନେଇପାରିବେ କିମ୍ବା ସ୍ପୁନ୍ ନେଇପାରିବେ କିମ୍ବା ଏପରି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି, କ୍ଷୀରଟା ଗରମ ହେଇଗଲାଣି, ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେଲି। ଆପଣ ଯଦି ଚିନି ଖାଉଥିବେ, ଏଠାରେ ଚିନି ପକାଇଦେବେ। ଯଦି ଚିନି ନ ଖାଉଥିବେ, ସୁଗାର ଫ୍ରି ଟାବଲେଟ୍ ଖାଉଥିବେ, ଏଇଠାରେ ମଧ୍ୟ ପକାଇଦେବେ। ଦେଖନ୍ତୁ, ମୋର ସିକ୍ରେଟ୍ ଜିନିଷ ହେଲା ଏଇ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଗୋଟେ ଫୁଲ୍ ସ୍ପୁନ୍ ବା ଫୁଲ୍ ଚାମଚ ନେଇଗଲି ମିଲ୍କ ପାଉଡ଼ର। ତାକୁ ବର୍ତ୍ତମାନ କ୍ଷୀର ଦେହରେ ଗୋଳେଇ ନେଲି। ଗୋଳେଇ ନେଇକରି ତାକୁ ଛାଡ଼ିଦେଲି ଟିକେ ଫୁଟିବା ପର୍ଯ୍ୟନ୍ତ, କ୍ଷୀରଟା ଯେପରି ଅମୁଲଟା ତା ଦେହରେ ଗୋଳେଇ ହେଇଯିବ। ଟିକେ ଗରମ ହେଇଗଲେ ତା'ର ଅମୁଲ ପାଉଡ଼ରର ଗ୍ୟାସ୍ ବି କମିଯିବ। ଟିକେ ଫୁଟି ଆସିଲା ପରେ ମୁଁ ବର୍ତ୍ତମାନ ତା ଦେହରେ କଫି ଦେବି। ଆପଣ ଯେକୌଣସି ବ୍ରାଣ୍ଡର କଫି ଏଠାରେ ୟୁଜ୍ କରିପାରିବେ। ଗୋଟେ କପ୍ କଫି ପାଇଁ ଗୋଟେ ସ୍ପୁନ୍ କଫି ପାଉଡ଼ର ନେଇଛି। ଦେଖନ୍ତୁ, କ୍ଷୀରଟା ଉତୁରି ଆସିଲାଣି। ତାକୁ ବର୍ତ୍ତମାନ ଗୋଳେଇ ଦେଲି। ତାକୁ ବର୍ତ୍ତମାନ ଛୋଟ ମଗକୁ ନେଇଗଲି। ଗ୍ୟାସଟିକୁ ବର୍ତ୍ତମାନ ଅଫ୍ କରିଦେବି। ଭଲ ଭାବରେ ଟିକେ ଫାଣ୍ଟି ନେଇଗଲି, ଫଳରେ ଆମର କଫି ପାଉଡ଼ର ଏବଂ ଅମୁଲ ପାଉଡ଼ର ସବୁ ମିଶିଯିବ। ବର୍ତ୍ତମାନ ହ୍ୟାଣ୍ଡ ବ୍ଲେଣ୍ଡରରେ ଦେଖନ୍ତୁ, ମାତ୍ର 30 ସେକେଣ୍ଡ ଭିତରେ ମୋର କେମିତି କେତେ ସୁନ୍ଦର ଫେଣ ହେଇଯାଉଛି। ବଢ଼ିଆ କ୍ରିମି କ୍ରିମି ଫେଣ ଗୁଡ଼ାକ ହେଇଯାଉଛି। ମାତ୍ର 30ରୁ 35 ସେକେଣ୍ଡ ଭିତରେ ମୋର ହେଇଯାଉଛି ବଢ଼ିଆ ସୁନ୍ଦର ଭାବରେ ଫେଣ। ଆପଣ ଏପରି ହ୍ୟାଣ୍ଡ ବ୍ଲେଣ୍ଡରରେ କରିପାରିବେ କିମ୍ବା ହୁଇସ୍କରରେ ମଧ୍ୟ କରିପାରିବେ। ବର୍ତ୍ତମାନ ମୋର ଫେଣ ହେଇଗଲା, ତାକୁ ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ବଡ଼ ଜାରରେ ନେଇକରି ବଡ଼ ମଗଟାରେ ଟିକେ ଗରମ କରି ନେବି। ଦେଖନ୍ତୁ, ମୋର ଗରମ ହେଇଗଲା, ଫୁଟି ଆସିଲାଣି। ବର୍ତ୍ତମାନ ତାକୁ ସର୍ଭ କରିବା ପାଇଁ ନେଇଯିବି କପ୍ରେ ଅଜାଡ଼ିକି। କପ୍ ନେଇ ଆସିଲି। ଦେଖନ୍ତୁ, ତା ଦେହରେ ମୁଁ ଢାଳି ଦେଉଛି। କେତେ ସୁନ୍ଦର ଫେଣ ଗୁଡ଼ା ରହିଛି। ଗୋଟେ କପ୍ କ୍ଷୀର ନେଇଥିଲି, ଆପଣ ଦେଖୁଛନ୍ତି କେତେ ଅଧିକା ହେଇଛି। କ୍ଷୀର ମରିକିରି ବି ଆହୁରି ତାପରେ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ ସବୁ ହେଇଛି। ଲାଗୁଛି ନା ରେଷ୍ଟୁରାଣ୍ଟ ଟାଇପ୍ର, ପୁରା ଏକଦମ ଝାଗଦାର? ଆସନ୍ତୁ, ତା ଉପରେ ଟିକେ ଡେକୋରେଟ୍ କରି ନେଇଯିବା। ଆପଣ କୋକୋ ପାଉଡ଼ର ହେଉ କିମ୍ବା ଚକୋଲେଟ୍ ପାଉଡ଼ର ହେଉ କିମ୍ବା କଫି ପାଉଡ଼ର ହେଉ, ଯାହା ବି ଆପଣଙ୍କ ପାଖରେ ଥିବ, ତାକୁ ନେଇକି ଉପରେ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ଡେକୋରେଟ୍ କରିବା ପାଇଁ ବର୍ତ୍ତମାନ ଗୋଟେ କାଗଜ ନେଇଛି। କାଗଜରେ ଗୋଟେ ହାର୍ଟ ସେପ୍ର ଟିକେ ମଝିରେ କାଟିଦେଲି। ଦେଖନ୍ତୁ, କାଟିଦେଲି ହାର୍ଟ ସେପ୍ କରିକିରି। ବର୍ତ୍ତମାନ ଗୋଟେ ଚା ଛଣା ଦିହରେ ନେଇଗଲି କଫି ପାଉଡ଼ର। ସେ ହାର୍ଟ ସେପ୍ ଉପରେ ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ବାସ୍, ହେଇଗଲା ମୋର ସୁନ୍ଦର ହାର୍ଟ ସେପ୍। ଏହିପରି ଭାବରେ ଆପଣ ଉପରେ ନାଁ ମଧ୍ୟ ଲେଖିପାରିବେ କାଗଜରେ କାଟି। ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟା ନିଶ୍ଚୟ କରିବେ। Thank you looking for my channel, friends.